କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବାହାକଣ୍ଡିଆ ଗାଁର ବହୁ ପୁରାତନ କାଶୀବାବା ମଠରେ ଦୋଳ ମେଳନ ଅନୁଷ୍ଠିତ ହୋଇଛି। ବିମାନରେ ଦୋଳ ଗୋବିନ୍ଦ ବେଶରେ ଲକ୍ଷ୍ମୀନାରାୟଣ ଦୋଳ ମେଳଣକୁ ବାହାରିଥାନ୍ତି। ଗାଁରେ ଘରକୁ ଘର ବୁଲି ଭକ୍ତଙ୍କ ଘରେ ଭୋଗ ଖାଇ ଲକ୍ଷ୍ମୀନାରାୟଣ ବାହାରି ଯାଇଥାନ୍ତି ପାଟକୁରା ଅଞ୍ଚଳର ମେଳଣକୁ। ଗାଁର ଆବାଳ ବୃଦ୍ଧ ବନିତା ମେଳଣରେ ସାମିଲ ହୋଇ ବିଭିନ୍ନ ପ୍ରକାର ମନୋରଞ୍ଜନ ସହିତ ଫଗୁ ଖେଳି ଲକ୍ଷ୍ମୀନାରାୟଣଙ୍କୁ ନେଇଯାଆନ୍ତି ମେଳଣ ପଡ଼ିଆକୁ। ପରଦିନ ବିଲୁଆ ଘର ପୋଡ଼ା ହେବା ପରେ ଯମୁନା ସ୍ନାନ କରି ସିଂହାସନରେ ବିଜେ ହୋଇଥାନ୍ତି ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣ।
କାଲି ପୁରା ଟୋଟାଲି ଅଲ୍ ଓଡ଼ିଶା ମେଲଣ ପାଇଯାଇଛି, କିନ୍ତୁ ଆଜି କାଳିଆଙ୍କ ଆଶୀର୍ବାଦରୁ ଗୋଟିଏ ଆଠଣା ପଇସା ବି ଏଠି ନଥାଏ, ଷ୍ଟକ୍ ନଥାଏ। କିନ୍ତୁ ଲୋକ ଆମ ଗ୍ରାମବାସୀଙ୍କର ଏତେ ଆଦର, ସମସ୍ତେ ସପରିବାର କେଉଁଠି କାହାର 200, କାହାର 500, କିଏ 1000, କିଏ 2000। ଆଜି ଦେଖନ୍ତୁ କି ଆଡ଼ମ୍ବରପୂର୍ଣ୍ଣରେ ଆଜି ଚାଲିଛି ଆମର ମେଲଣ ପର୍ବ।
ବହୁତ ପୁରାତନ ମଠ, କେବେ କାହିଁ ଆମେ ଜନ୍ମ ହୋଇନଥିଲୁ ଏଠି ମେଲଣ ହେଇଛି। ବହୁତ ଲୋକ ଚୁଡ଼ା ଚାଉଳ ନେଇକରି 7 ଦିନ 8 ଦିନ ପୂର୍ବରୁ ଆସିକରି ଏ ଜାଗା ଉପରେ ରହିକରି ଏଠି ମେଲଣ ଉପଭୋଗ କରୁଥିଲେ। ଆଉ ଏଇଟା ଆମର ବହୁତ ପୁରାତନ ମେଲଣ, ଏତେ ପୁରାତନ ଏଇଟା ଆମେ କହିପାରିବୁନି କେତେ କେବେଠୁ ହେଇଛି। ଗାଁ ଲୋକ ସମସ୍ତେ ପୁରା ବହୁତ ବଢ଼ିଆ ମଜାରେ ଠାକୁରଙ୍କୁ, ଯେହେତୁ କି ବର୍ଷକରେ ଗୋଟେ ଥର ମହାପ୍ରଭୁ ଆମ ଗାଁ ରାସ୍ତାରେ ଆସିବେ ମେଲଣ ହେଇକରି, ହସ ଖୁସିରେ ସମସ୍ତେ ଆଜି ଆଣିଛନ୍ତି, ବହୁତ ଆନନ୍ଦ।
ଦୋଳ ମେଲଣ ହେଉଛି ବହୁତ ଆଡ଼ମ୍ବରରେ ହୁଏ। ଏଟା ବହୁତ ପୁରାତନ ମେଲଣ, ଯେଉଁଟାକି ଆମ ଜନ୍ମ ନାହିଁ, ବାପା ଆଜ ଆମେ ଦେଖି ଆସୁ, ଶୁଣି ଆସୁ, ଜେଜେମାଠୁ ଜେଜେଠୁ ଶୁଣି ଆସୁ ନାହିଁ ଏଇଟା ବହୁତ ବଡ଼ ମେଲଣ ଏମିତି ହୁଏ ବୋଲି। ବହୁତ ଲୋକ ଆସନ୍ତି, ବହୁତ ଦିନ ଧରି ମେଲଣ ଦେଖିବା ପାଇଁ, ଉପଭୋଗ କରିବା ପାଇଁ।